ପୌର ନିର୍ବାଚନ ନେଇ ଫିଟିଲା ବାଟ। ବିଧାନସଭାରେ ପାରିତ ହୋଇଛି ମ୍ୟୁନିସିପାଲ ଆଇନ ସଂଶୋଧନ ବିଲ୍ 2021। ତେବେ ଆଇନ ଅନୁଯାୟୀ ଓଡ଼ିଶା ପୌର ବିଧି ସଂଶୋଧନ ବିଧେୟକରେ ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ 50% ମଧ୍ୟରେ ରହିବ। ଅର୍ଥାତ୍ ସଂରକ୍ଷଣ ବ୍ୟବସ୍ଥା 50% ଅତିକ୍ରମ କରିବ ନାହିଁ। ପଛୁଆ ବର୍ଗଙ୍କ ପାଇଁ 27% ଭିତରେ ସଂରକ୍ଷଣ ବ୍ୟବସ୍ଥା ରହିବ। ଏହି ସଂଶୋଧିତ ଆଇନ ଅନୁସାରେ ପ୍ରଥମେ ଅନୁସୂଚିତ ଜାତି ଏବଂ ଜନଜାତିଙ୍କୁ ଆବଶ୍ୟକ ସଂଖ୍ୟକ ଆସନ ସଂରକ୍ଷଣ ଦେବା ପରେ ଅବଶିଷ୍ଟ ଆସନଗୁଡ଼ିକ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ ରଖାଯିବ, ଯାହାକି 27%ରୁ ଅଧିକ ହେବ ନାହିଁ। ବିଧାନସଭାରେ ପାରିତ ହୋଇଛି ମ୍ୟୁନିସିପାଲ ଆଇନ ସଂଶୋଧନ ବିଲ୍ 2021। ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ। ଅଜେଶ, ଯେଭଳି ଭାବରେ ବିଧାନସଭାରେ ପାରିତ ହୋଇଛି ମ୍ୟୁନିସିପାଲ ଆଇନ ସଂଶୋଧନ ବିଲ୍ 2021, ଏବେ କହିପାରିବା କି ଇଏ ପୌର ନିର୍ବାଚନ ନେଇ ବାଟ ଫିଟିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ପୌର ନିର୍ବାଚନକୁ ନେଇ ଯୋଉ ଦ୍ୱନ୍ଦ୍ୱ ରହିଥିଲା ଯେ ନିର୍ବାଚନ ବିଳମ୍ବ ହଉଥିଲା, କାରଣ ତାକୁ ଆଇନ ହିଁ ବାଧା ସାଜିଥିଲା ବା ଯୋଉ ସଂଶୋଧିତ ଆଇନ ଅନୁସାରେ ଯୋଉ 50% ଯୋଉ କଟକଣା ଥିଲା, ସଂରକ୍ଷଣକୁ ନେଇ ଯୋଉ କଟକଣା ଥିଲା, ତାକୁ ନେଇ ସମସ୍ୟା ଉପୁଜିଥିଲା। ଯଦି ଦେଖିବେ, ଆଜି ଏଇ ଯୋଉ ବିଲ୍ଟି ପାସ୍ ହେଲା ପରେ ଆମେ ଯଦି କହିପାରିବା ପୌର ନିର୍ବାଚନ ପାଇଁ ବାଟ ଫିଟିଛି। କାରଣ ଆପଣ ଦେଖିବେ, ଯେତେବେଳେ ସର୍ବୋଚ୍ଚ ନ୍ୟାୟାଳୟ 50% ସଂରକ୍ଷଣ ଭିତରେ ସଂରକ୍ଷଣ ନେଇ ଯୋଉ କଟକଣା ଲଗାଇଥିଲେ, ତା ଦ୍ୱାରା ରାଜ୍ୟରେ ଯୋଉ ବର୍ତ୍ତମାନ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ଯୋଉ ପଛୁଆ ବର୍ଗ ରହିଛନ୍ତି, ତାହା ଅତିକ୍ରମ କରିଯାଉଥିଲା। ତେଣୁ ଯେହେତୁ 50% ଭିତରେ ସଂରକ୍ଷଣ ରଖିବାକୁ ପଡିବ, ତେଣୁ ଆଇନର ସଂଶୋଧନ ଆବଶ୍ୟକ ପଡୁଥିଲା। ତେଣୁ ଏ ସଂକ୍ରାନ୍ତରେ ନିକଟରେ ଯଦି କହିବା, 4 ଦିନ ତଳେ ଏଇ ଯୋଉ ପ୍ରସ୍ତାବକୁ କ୍ୟାବିନେଟ, ମ୍ୟୁନିସିପାଲ ଆଇନ ସଂଶୋଧନ ବିଲ୍ 2021କୁ କ୍ୟାବିନେଟ ମୋହର ମାରିଥିଲା ଏବଂ ଆଜି ଦେଖିବେ ଗତକାଲି ୟାକୁ ଯିଏକି ରହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ୟାକୁ ମଧ୍ୟ ଇଣ୍ଟ୍ରୋଡ୍ୟୁସ କରିଥିଲେ ବିଧାନସଭାରେ ଏବଂ ଆଜି ଦେଖିବେ ଏହାକୁ ମଧ୍ୟ ପାସ୍ କରାଯାଇଛି। ଏହାଦ୍ୱାରା କହିପାରିବେ ଯୋଉ ପୌର ନିର୍ବାଚନ ପାଇଁ ଯୋଉ ଦ୍ୱନ୍ଦ୍ୱ ରହିଥିଲା, ତାହା ମଧ୍ୟ ଦ୍ୱନ୍ଦ୍ୱ ଦୂର ହେଇଛି, ଅର୍ଥାତ୍ ପୌର ନିର୍ବାଚନ ପାଇଁ ବାଟ ଫିଟିଛି। ପରବର୍ତ୍ତୀ ମୁହୂର୍ତ୍ତରେ ସରକାରଙ୍କ ପକ୍ଷରୁ ହୁଏତ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ ଯେ କେଉଁ ଆଉ ହୁଏତ ଏଇ ଯୋଉ ପ୍ରକ୍ରିୟା ଆରମ୍ଭ ହବ, କେଉଁ ସ୍ଥାନରେ କେଉଁ ପ୍ରାର୍ଥୀ ରହିବେ, କଣ ଯୋଉ ରହିଛି ପ୍ରକ୍ରିୟା ରହିଛି ସରକାର ସ୍ତରରେ, ତାହା ମଧ୍ୟ ଆରମ୍ଭ ହେବ। କାରଣ ଏଇ ଯୋଉ ବିଧେୟକଟି ପାସ୍ ହେବା ପରେ ବା ଏଇ ଯୋଉ ବିଲ୍ଟି ପାସ୍ ହେବା ପରେ ଆମେ କହିପାରିବା ଯୋଉ 50% ଭିତରେ ଯୋଉ ସଂରକ୍ଷଣ ରହିବ, ପ୍ରଥମତଃ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ପ୍ରାର୍ଥୀଙ୍କୁ ହିଁ ପ୍ରାୟୋରିଟି, ଅର୍ଥାତ୍ 39% ଯୋଉ ରହିଛି।
ନିଶ୍ଚିତ ଭାବରେ ଅଜେଶ, ଯୋଉ ଦ୍ୱନ୍ଦ୍ୱ ଥିଲା ତାହା ଦୂର ହୋଇଛି ଏବଂ ବିଲ୍ ତ ପାସ୍ ହୋଇଛି ଏବଂ ପୌର ନିର୍ବାଚନ ପାଇଁ କି ବାଟ ଫିଟିଛି। ଖୁବ୍ ଶୀଘ୍ର ହେବ ରାଜ୍ୟରେ ପୌର ନିର୍ବାଚନ। ଧନ୍ୟବାଦ ଅଜେଶ, ଆପଣଙ୍କ ତମାମ ସୂଚନା ପାଇଁ।